ପିଲାମାନେ, ଆମେମାନେ ସହଜରେ ସଂସ୍କୃତ ପଢ଼ିବା ପାଇଁ କିଛି ଉପାୟ ରହିଛି, ଯେମିତିକି ଅଧିକ ମାତ୍ରାରେ ବ୍ୟବହାର ହେଉଥିବା ଶବ୍ଦରୂପ ଓ ଧାତୁରୂପ ଗୁଡ଼ିକୁ ପ୍ରଥମେ ଆମକୁ ମନେ ରଖିବାକୁ ପଡ଼ିବ। ସଂସ୍କୃତରେ କିଛି ଶବ୍ଦର ପ୍ରଥମା ଓ ଦ୍ୱିତୀୟା ବିଭକ୍ତିକୁ ଛାଡ଼ିଦେଲେ ତୃତୀୟା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଅଧିକାଂଶ ଶବ୍ଦଗୁଡ଼ିକର ଢାଞ୍ଚା ପ୍ରାୟତଃ ସମାନ। ପିଲାମାନେ, ଆଜିର ଭିଡ଼ିଓରେ ମୁଁ ଓଡ଼ିଆର କିଛି ସାଧାରଣ ଶବ୍ଦକୁ ସଂସ୍କୃତରେ କ'ଣ କୁହନ୍ତି ସେ ବିଷୟରେ ଆଲୋଚନା କରିବି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ମୁଁ, ମୁଁକୁ ସଂସ୍କୃତରେ ଅହମ୍ କୁହନ୍ତି। ନେକ୍ସଟ, ଆମେ ଦୁହେଁ, ଆମେ ଦୁହେଁକୁ ସଂସ୍କୃତରେ ଆବାମ୍ କୁହନ୍ତି। ନେକ୍ସଟ, ଆମ୍ଭେମାନେ, ଆମ୍ଭେମାନେକୁ ସଂସ୍କୃତରେ ବୟମ୍ କୁହନ୍ତି। ନେକ୍ସଟ, ତୁମେ, ତୁମେକୁ ସଂସ୍କୃତରେ ତ୍ୱମ୍ କୁହନ୍ତି। ନେକ୍ସଟ, ତୁମେ ଦୁହେଁ, ତୁମେ ଦୁହେଁକୁ ସଂସ୍କୃତରେ ଯୁବାମ୍ କୁହନ୍ତି। ନେକ୍ସଟ, ତୁମେମାନେ, ତୁମେମାନେକୁ ସଂସ୍କୃତରେ ଯୂୟମ୍ କୁହନ୍ତି। ସେ, ଅର୍ଥାତ୍ ସେ ଯେତେବେଳେ ପୁରୁଷ ପାଇଁ କୁହାଯାଏ ସେତେବେଳେ ସଂସ୍କୃତରେ ତାହାକୁ ସଃ କୁହନ୍ତି। ନେକ୍ସଟ, ସେ, ସେ ଯେତେବେଳେ ସ୍ତ୍ରୀ ଲୋକ ପାଇଁ କୁହାଯାଏ ସେତେବେଳେ ସଂସ୍କୃତରେ ତାହାକୁ ସା କୁହନ୍ତି। ନେକ୍ସଟ, କେତେବେଳେ, କେତେବେଳକୁ ସଂସ୍କୃତରେ କଦା କୁହନ୍ତି। ନେକ୍ସଟ, କ'ଣ, କ'ଣକୁ ସଂସ୍କୃତରେ କିମ୍ କୁହନ୍ତି। ନେକ୍ସଟ, କେମିତି ବା କିପରି, କେମିତି ବା କିପରିକୁ ସଂସ୍କୃତରେ କଥମ୍ କୁହନ୍ତି। ନେକ୍ସଟ, ଅଛି, ଅଛିକୁ ସଂସ୍କୃତରେ ଅସ୍ତି କୁହନ୍ତି। ନେକ୍ସଟ, ଆଜି, ଆଜିକୁ ସଂସ୍କୃତରେ ଅଦ୍ୟ କୁହନ୍ତି। ନେକ୍ସଟ, ଗତକାଲି, ଗତକାଲିକୁ ସଂସ୍କୃତରେ ହ୍ୟଃ କୁହନ୍ତି। ନେକ୍ସଟ, ଆସନ୍ତାକାଲି, ଆସନ୍ତାକାଲିକୁ ସଂସ୍କୃତରେ ଶ୍ୱଃ କୁହନ୍ତି। ନେକ୍ସଟ, ନା, ନାକୁ ସଂସ୍କୃତରେ ନ କୁହନ୍ତି। ନେକ୍ସଟ, ସେଠାରେ, ସେଠାରେକୁ ସଂସ୍କୃତରେ ତତ୍ର କୁହନ୍ତି। ନେକ୍ସଟ, କେଉଁଠାରେ, କେଉଁଠାରେକୁ ସଂସ୍କୃତରେ କୁତ୍ର କୁହନ୍ତି। ନେକ୍ସଟ, ଏଠାରେ, ଏଠାରେକୁ ସଂସ୍କୃତରେ ଅତ୍ର କୁହନ୍ତି। ନେକ୍ସଟ, ଏହି, ଏହିକୁ ସଂସ୍କୃତରେ ଇଦମ୍ କୁହନ୍ତି। ନେକ୍ସଟ, ଆମମାନଙ୍କର, ଆମମାନଙ୍କରକୁ ସଂସ୍କୃତରେ ଅସ୍ମାକମ୍ କୁହନ୍ତି। ନେକ୍ସଟ, ତୁମମାନଙ୍କର, ତୁମମାନଙ୍କରକୁ ସଂସ୍କୃତରେ ଯୁଷ୍ମାକମ୍ କୁହନ୍ତି। ନେକ୍ସଟ, କେଉଁଟି, କେଉଁଟିକୁ ସଂସ୍କୃତରେ କଃ କୁହନ୍ତି। ନେକ୍ସଟ, ଓ, ଓକୁ ସଂସ୍କୃତରେ ଚ କୁହନ୍ତି। ନେକ୍ସଟ, ମୋର, ମୋରକୁ ସଂସ୍କୃତରେ ମମ କୁହନ୍ତି। ନେକ୍ସଟ, ତୁମର, ତୁମରକୁ ସଂସ୍କୃତରେ ତବ କୁହନ୍ତି। ନେକ୍ସଟ, ତାହାର, ତାହାରକୁ ସଂସ୍କୃତରେ ତସ୍ୟ କୁହନ୍ତି। ନେକ୍ସଟ, କାହାର, କାହାରକୁ ସଂସ୍କୃତରେ କସ୍ୟ କୁହନ୍ତି। ନେକ୍ସଟ, ଏହା, ଏହାକୁ ସଂସ୍କୃତରେ ତତ୍ କୁହନ୍ତି। ନେକ୍ସଟ, ସେମାନେ, ସେମାନେ ଯେତେବେଳେ ପୁଅମାନଙ୍କ ପାଇଁ କୁହାଯାଏ ସେତେବେଳେ ସଂସ୍କୃତରେ ତାହାକୁ ତେ କୁହନ୍ତି। ନେକ୍ସଟ, ସେମାନେ, ସେମାନେ ଯେତେବେଳେ ଝିଅମାନଙ୍କ ପାଇଁ କୁହାଯାଏ ସଂସ୍କୃତରେ ତାହାକୁ ତାହା କୁହନ୍ତି। ନେକ୍ସଟ, ସେମାନେ, ସେମାନେ ଯେତେବେଳେ କ୍ଳୀବଲିଙ୍ଗ ପାଇଁ ପ୍ରୟୋଗ କରାଯାଏ ସେତେବେଳେ ସଂସ୍କୃତରେ ତାହାକୁ ତାନି କୁହନ୍ତି। ନେକ୍ସଟ, କିଏ, କିଏ ଯେତେବେଳେ ପୁରୁଷ ପାଇଁ ପ୍ରୟୋଗ କରାଯାଏ ସେତେବେଳେ ସଂସ୍କୃତରେ ତାହାକୁ କଃ କୁହନ୍ତି। ନେକ୍ସଟ, କିଏ, କିଏ ଯେତେବେଳେ ସ୍ତ୍ରୀ ଲୋକ ପାଇଁ ପ୍ରୟୋଗ କରାଯାଏ ସେତେବେଳେ ସଂସ୍କୃତରେ ତାହାକୁ କା କୁହନ୍ତି। ନେକ୍ସଟ, କାହିଁକି, କାହିଁକିକୁ ସଂସ୍କୃତରେ କିମର୍ଥମ୍ କୁହନ୍ତି। ନେକ୍ସଟ, କେଉଁଠାରୁ, କେଉଁଠାରୁକୁ ସଂସ୍କୃତରେ କୁତଃ କୁହନ୍ତି। ନେକ୍ସଟ, କେତେ, କେତେକୁ ସଂସ୍କୃତରେ କତି କୁହନ୍ତି। ନେକ୍ସଟ, ଆପଣ, ଆପଣ ଯେତେବେଳେ ପୁଅମାନଙ୍କ ପାଇଁ ପ୍ରୟୋଗ କରାଯାଏ ସେତେବେଳେ ସଂସ୍କୃତରେ ତାହାକୁ ଭବାନ କୁହନ୍ତି। ନେକ୍ସଟ, ଆପଣ ଯେତେବେଳେ ସ୍ତ୍ରୀ ଲୋକଙ୍କ ପାଇଁ ପ୍ରୟୋଗ କରାଯାଏ ସେତେବେଳେ ତାହାକୁ ସଂସ୍କୃତରେ ଭବତୀ କୁହନ୍ତି। ନେକ୍ସଟ, ଯେଉଁଠାରେ, ଯେଉଁଠାରେକୁ ସଂସ୍କୃତରେ ଯତ୍ର କୁହନ୍ତି। ନେକ୍ସଟ, ଯେତେବେଳେ, ଯେତେବେଳେକୁ ସଂସ୍କୃତରେ ଯଦା କୁହନ୍ତି। ନେକ୍ସଟ, କେତେବେଳେ। କେତେବେଳେକୁ ସଂସ୍କୃତରେ କଦା କୁହନ୍ତି। ନେକ୍ସଟ, ସେତେବେଳେ। ସେତେବେଳେକୁ ସଂସ୍କୃତରେ ତଦା କୁହନ୍ତି। ନେକ୍ସଟ, ଏହି ସମୟରେ। ଏହି ସମୟରେକୁ ସଂସ୍କୃତରେ ଇଦାନୀମ୍ କୁହନ୍ତି। ନେକ୍ସଟ, ସେହି ସମୟରେ। ସେହି ସମୟରେକୁ ସଂସ୍କୃତରେ ତଦାନୀମ୍ କୁହନ୍ତି। ନେକ୍ସଟ, ବର୍ତ୍ତମାନ। ବର୍ତ୍ତମାନକୁ ସଂସ୍କୃତରେ ଅଧୁନା କୁହନ୍ତି। ନେକ୍ସଟ, ମିଛ। ମିଛକୁ ସଂସ୍କୃତରେ ମୃଷା କୁହନ୍ତି। ନେକ୍ସଟ, ଥରେ। ଥରେକୁ ସଂସ୍କୃତରେ ଏକଦା କୁହନ୍ତି। ନେକ୍ସଟ, ଶାନ୍ତ। ଶାନ୍ତକୁ ସଂସ୍କୃତରେ ତୁଷ୍ଣୀମ୍ କୁହନ୍ତି। ନେକ୍ସଟ, ଏହିଭଳି। ଏହିଭଳିକୁ ସଂସ୍କୃତରେ ଇତ୍ଥମ୍ କୁହନ୍ତି। ନେକ୍ସଟ, ମଧ୍ୟ। ମଧ୍ୟକୁ ସଂସ୍କୃତରେ ଅପି କୁହନ୍ତି। ନେକ୍ସଟ, ସଙ୍ଗେ ସଙ୍ଗେ। ସଙ୍ଗେ ସଙ୍ଗେକୁ ସଂସ୍କୃତରେ ସହସା କୁହନ୍ତି। ନେକ୍ସଟ, ଅତ୍ୟଧିକ। ଅତ୍ୟଧିକକୁ ସଂସ୍କୃତରେ ଅତୀବ କୁହନ୍ତି। ନେକ୍ସଟ, ସହିତ। ସହିତକୁ ସଂସ୍କୃତରେ ସାକମ୍, ସାର୍ଦ୍ଧମ୍, ସହ, ସମମ୍ କୁହନ୍ତି। ନେକ୍ସଟ, ପ୍ରାଚୀନ କାଳରେ। ପ୍ରାଚୀନ କାଳରେକୁ ସଂସ୍କୃତରେ ପୁରା କୁହନ୍ତି। ନେକ୍ସଟ, ସବୁବେଳେ। ସବୁବେଳେକୁ ସଂସ୍କୃତରେ ସଦା କୁହନ୍ତି। ନେକ୍ସଟ, ସକାଳ। ସକାଳକୁ ସଂସ୍କୃତରେ ପ୍ରାତଃ କୁହନ୍ତି। ନେକ୍ସଟ, ସନ୍ଧ୍ୟା। ସନ୍ଧ୍ୟାକୁ ସଂସ୍କୃତରେ ସାୟମ୍ କୁହନ୍ତି। ନେକ୍ସଟ, ଧୀରେ। ଧୀରେକୁ ସଂସ୍କୃତରେ ଶନୈଃ କୁହନ୍ତି। ନେକ୍ସଟ, ବିନା। ବିନାକୁ ସଂସ୍କୃତରେ ଋତେ କୁହନ୍ତି। ନେକ୍ସଟ, ଅନେକ। ଅନେକକୁ ସଂସ୍କୃତରେ ନାନା କୁହନ୍ତି। ନେକ୍ସଟ, ଦିନରେ। ଦିନରେକୁ ସଂସ୍କୃତରେ ଦିବା କୁହନ୍ତି। ନେକ୍ସଟ, ରାତିରେ। ରାତିରେକୁ ସଂସ୍କୃତରେ ରାତ୍ରୌ କୁହନ୍ତି। ନେକ୍ସଟ, ବୋଲି। ବୋଲିକୁ ସଂସ୍କୃତରେ ଇତି କୁହନ୍ତି। ନେକ୍ସଟ, ଏଣେ ତେଣେ। ଏଣେ ତେଣେକୁ ସଂସ୍କୃତରେ ଇତସ୍ତତଃ କୁହନ୍ତି। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।